ଯାଜପୁର ରୋଡ ଥାନା ଦଳା ଗାଁରେ ଅଭାବନୀୟ ଘଟଣା। ଘରେ ଶୋଇବା ଅବସ୍ଥାରେ ମଶାରୀ ଭିତରେ ପଶି ଜଣେ ଶିଶୁକୁ ତମ୍ପ ସାପ କାମୁଡ଼ି ଦେଇଥିବା ଜଣାପଡ଼ିଛି। ସୂଚନା ମୁତାବକ, ଗତକାଲି ବିଳମ୍ବିତ ରାତ୍ରିରେ ଦଳା ଗାଁର ସୋନା ସୋରେନ ଖାଇ ପିଇ ସାରି ବିଛଣାରେ ଶୋଇଥିଲେ। ତେବେ ଭୋରୁ ଭୋରୁ ଏକ ତମ୍ପ ସାପ ଘର ଭିତରେ ପଶି ସୋନା ଏବଂ ତାଙ୍କ ଶିଶୁପୁତ୍ରକୁ ଶୋଇଥିବା ଅବସ୍ଥାରେ ମଶାରୀ ଭିତରେ ପଶି ଯାଇଥିଲା। ସାପଟି ସୋନାଙ୍କ ଶିଶୁପୁତ୍ରକୁ କାମୁଡ଼ି ଦେଇଥିଲା। ତେବେ ସାପଟିକୁ ଦେଖି ପରିବାର ଲୋକେ ଭୟଭୀତ ହୋଇ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ମଣିଭଦ୍ର ମଲ୍ଲିକଙ୍କୁ ସାପ ଧରିବାକୁ ଡାକିଥିଲେ। ମଣିଭଦ୍ର ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ସାପଟିକୁ ଧରିବା ସହିତ ଆହତ ଶିଶୁପୁତ୍ରକୁ ଚିକିତ୍ସା ପାଇଁ ତୁରନ୍ତ ଯାଜପୁର ରୋଡ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇ ଆସିଥିଲେ। ସେଠାରେ ଡାକ୍ତର ପ୍ରାଥମିକ ଚିକିତ୍ସା କରିବା ପରେ ଶିଶୁଟି ଗୁରୁତର ହେବାରୁ ଅଧିକ ଚିକିତ୍ସା ପାଇଁ ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଥିବା ଜଣାପଡ଼ିଛି। ବ୍ୟାସନଗରରୁ ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।